ବିଜେପିରେ ବଢୁଛି ବିଦ୍ରୋହ। କାକଟପୁର ବିଜେପି ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କ ଗଣ୍ଡଗୋଳ। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ନାମ ଘୋଷଣା ହେବା ପରେ ବିଜେପି କର୍ମୀ ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ରବିବାର ଯୋଗେଶ୍ୱର ମହାବୀର କଲ୍ୟାଣୀ ମଣ୍ଡପରେ ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ନେତୃତ୍ୱରେ 8ଟି ମଣ୍ଡଳର କର୍ମକର୍ତ୍ତାଙ୍କୁ ନେଇ ଏକ ବୁଥ ସ୍ତରୀୟ ବୈଠକ ଚାଲିଥିବା ବେଳେ କିଛି ବିଜେପି କର୍ମୀ ବିରୋଧ କରିବା ସହ ବାଇଧର ମଲ୍ଲିକଙ୍କ ଟିକେଟ୍ ପରିବର୍ତ୍ତନ କରିବାକୁ ନାରା ଦେଇଥିଲେ। କିଛି ସମୟ ବୈଠକ ସ୍ଥଳୀରେ ହଟ୍ଟଗୋଳ ସହ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆକ୍ଚୁଆଲି ବିଜେପି ଦଳ ଯେଉଁ ଶୀର୍ଷ ନେତୃତ୍ୱ ବାଇଧର ମଲ୍ଲିକଙ୍କୁ ଯେଉଁ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ତାହା ଅସନ୍ତୁଷ୍ଟ ପ୍ରକାଶ କରିଛି। ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଛନ୍ତି ଯେ ଏଠି ଗୋଟେ ଯୋଗ୍ୟ ପ୍ରାର୍ଥୀ କାକଟପୁର ଅଞ୍ଚଳ ଦିଆଯାଉ। ଏଇ ଉଦ୍ଦେଶ୍ୟରେ ଆମେ ଆଜି ବାଇଧର ମଲ୍ଲିକଙ୍କୁ ନୟାଗଡ଼ ସ୍ଥିତ ଯେଉଁ ବିଜେପି ମିଟିଂ ବସିଥିଲା, ଜିତେନ ମହାନ୍ତିଙ୍କୁ ଆମେ ଅଭିଯୋଗ ଜଣାଇଥିଲୁ ଯେ ଏଠି ବାଇଧର ହଟାଅ, କାକଟପୁର ବଞ୍ଚାଅ। ଆଜିର ମୂଳ ଉଦ୍ଦେଶ୍ୟ ଥିଲା ବାଇଧର ହଟାଅ, କାକଟପୁର ବଞ୍ଚାଅ, ବିଦେଶୀ ହଟାଅ, ଆମର ଏହା ନାରା ଅଛି। ଆଗାମୀ ଦିନରେ ଯଦି ବାଇଧର ଟିକେଟ୍ ପ୍ରତ୍ୟାବର୍ତ୍ତନ ନ କରାଯାଏ, ଆମେ ଏହାକୁ ବହୁତ ଜୋରରେ ବଡ଼ ଧରଣର କାର୍ଯ୍ୟକ୍ରମ, ବିରୋଧ କାର୍ଯ୍ୟକ୍ରମ କରିବୁ। ଏ ଆମର ନିଷ୍ପତ୍ତି।